କହିବ, ପିଇସିମା, ଆପଣ ତ ଅନେକ ଥର ଗୌରୀ ଦିଦିଙ୍କ ମୁଣ୍ଡରେ ଏ ଘରର ଦାୟିତ୍ୱ ଲଦି ଦେଇ ପଳେଇ ଯାଆନ୍ତି, କିନ୍ତୁ ଆପଣ ନଥିବା ସତ୍ତ୍ୱେ ବି ଘରକୁ କିଏ ସମ୍ଭାଳିକି ରଖିଛି? ସେ ଆଉ କେହି ନୁହନ୍ତି, ସିଏ ହଉଛନ୍ତି ମୋ ଶାଶୁମା। ଆଚ୍ଛା ପିଇସିମା, ଆପଣ କେବେ ହେଲେ ଏ ଘରର ମା ହେଇପାରିଲେନି, ସେଇଥିପାଇଁ ଆପଣ ମୋ ଶାଶୁମାଙ୍କୁ ହଇରାଣ କରୁଛନ୍ତି ନା? ଗୌରୀ କହିବେ, ମୁହଁ ସମ୍ଭାଳିକି କଥାବାର୍ତ୍ତା କରବି ନା। ଏ ଘରେ ସାନ ମାଙ୍କର ଯେତିକି ସମ୍ମାନ ଅଛି, ସେତିକି ସମ୍ମାନ ପିଇସି ମାଙ୍କର ବି ଅଛି। ଆଜି ଯାଇ ଏ ଘରର ଯେତେ ବଡ ବଡ ନିଷ୍ପତ୍ତି, ସେ ନିଷ୍ପତ୍ତି ପିଇସି ମା ହିଁ ନେଇଛନ୍ତି। ସିଏ ହିଁ ଏ ଘରକୁ ଏକଜୁଟ କରିକି ରଖିଛନ୍ତି। ମାଧବୀ କହିବ, ହଁ, ସବୁ ନିଷ୍ପତ୍ତି ତ ସିଏ ହିଁ ନେଇ ଆସିଛନ୍ତି, ସେଇଥିପାଇଁ ଏ ଘର ଆଜି ଏଇଭଳିଆ ବିପତ୍ତି ପଡିଛି। ଆଉ ଆମେ ଏବେ ତମ ମାନଙ୍କର ମନ ଇଚ୍ଛା କାମକୁ ବରଦାସ୍ତ କରିପାରିବୁନି। ଆମ ଇଚ୍ଛା ଯାହା ହବ, ଆମେ ସେଇଆ ହିଁ କରିବୁ। ପିୟୁଷ କହିବ, ଆପଣ କାହା କଥା ବି କେତେବେଳେ ବି ମାନନ୍ତିନି, ଏ କଥା ଆମେ ସମସ୍ତେ ଜାଣିଛୁ। କିନ୍ତୁ ଆଜି ଯେତେବେଳେ ପିଇସି ମା ମନା କରୁଛନ୍ତି, ମାନେ ଆପଣଙ୍କ ଫଟୋ ସେଠି ଲାଗିପାରିବନି। ମାଧବୀ କହିବ, ଘର ସାଙ୍ଗରେ ସମ୍ପର୍କ ଯୋଡିକି ରହୁଥିବା ଲୋକ କଥାରେ ଜମା ବି କଥା କହିପାରିବେନି। ଆମ ଘରେ କଣ ହଉଛି, କଣ ନ ହଉଛି, ସେ କଥା ଆମକୁ ଭଲ ଭାବରେ ଜଣା। ଆଉ ଘରକୁ କେମିତି ସମ୍ଭାଳିକି ରଖିହବ, ସେ କଥା ବି ଆମକୁ ଜଣା। କେଦାର କହିବେ, ସାନମା, ଆପଣ ଏଭଳି କାହିଁକି କଥାବାର୍ତ୍ତା କରୁଛନ୍ତି? ପିୟୁଷ ବି ଏ ଘରର ଜଣେ ସଦସ୍ୟ। ଏହାପରେ ମାଧବୀ ଟିକେ ସକେଇ ହେଇକି କହିବ, କେଦାର, ତମେ ମାତ୍ର ଏକୁଟିଆ ଜଣେ ଯିଏ ଗୋଟେ ମାର ମନ କଥାକୁ ବୁଝିପାରେ। ମୋ ନିଜ ପୁଅ ତ ପଦେ ପାଟି ଖୋଲିକି ମୋ ପାଇଁ କହିଲାନି, ଆଉ କଣଟା କହିପାରିବି ମୁଁ? ବାବା, ତମେ ମତେ କହିଲ, ମୁଁ କିଛି ଭୁଲ କଥା କହୁଛି କି? ଆରେ, ଏଇଟା ତ ମୋ ନ୍ୟାୟ ସଙ୍ଗତ ଅଧିକାର। ମୋ ଶାଶୁ ମାଙ୍କ ଫଟୋ ପାଖରେ ମୋ ଫଟୋ ରହିବ, ଏଇଟା ମୋ ସୌଭାଗ୍ୟର କଥା। ତାଙ୍କ ଆଶୀର୍ବାଦ ସବୁବେଳେ ମତେ ମିଳିବ, ଆଉ ମୁଁ କେବଳ ଏତିକି ହିଁ ଚାହୁଁଛି। ଏହାପରେ ବିକୁ ମାଧବୀ ଫଟୋକୁ ନେଇ ଟଙ୍ଗେଇ ଦବ। ଆଉ ସେଠି ପିୟୁଷ କହିବ, ଗୌରୀ ଦିଦି, ମତେ ଲାଗୁଛି କେଦାର ଭାଇ ସାନ ମାଙ୍କ ବାବଦରେ ବହୁତ କିଛି ଭୁଲି ଯାଇଛନ୍ତି। ଗୌରୀ କହିବ, ହଁ ପିୟୁଷ, କିନ୍ତୁ ଭଲ ହେଇଛି, ସାନ ମା ନିଜେ ନେଇ ତାଙ୍କ ଫଟୋ କାନ୍ଥରେ ଟଙ୍ଗେଇ ଦେଲେ। ଏବେ ଖାଲି ଫୁଲମାଳ ଦବା ପାଇଁ ମୋ ଝିଅକୁ ଏଠିକି ଆସିବାକୁ ପଡିବ।